ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ ଥାର୍ଡ଼ ଫେଜ୍ ଟଙ୍କା କେବେ ମିଳିବ। କାହିଁକିନା ଫାର୍ଷ୍ଟ ଫେଜ୍ ମିଳିଛି, ସେକେଣ୍ଡ ଫେଜ୍ ମିଳିଛି, ଥାର୍ଡ଼ ଫେଜ୍ ମଧ୍ୟ ମିଳିନାହିଁ। କାହିଁକିନା ଏବେ 70 ଲକ୍ଷ ମହିଳାଙ୍କୁ ଏବେ କେବେ ମିଳିବ ଟଙ୍କା? ଆଉ ଯେଉଁ ରହିଲେ ମହିଳା ଯେଉଁମାନେ ପାଇନାହାନ୍ତି, ସେମାନେ ହେଉଛନ୍ତି 70 ଲକ୍ଷ ମହିଳା। କାହିଁକିନା ଆପଣମାନେ ଯେଉଁମାନେ ପାଇନାହାନ୍ତି, ଏଇ 70 ଲକ୍ଷ ମହିଳାଙ୍କ ଭିତରେ ଆପଣଙ୍କ ନାମ ମଧ୍ୟ ଅଛି। ଯଦି ଆପଣ ପାଇନାହାନ୍ତି, ତାହେଲେ କେବେ ଆପଣ ଏଇ 70 ଲକ୍ଷ ମହିଳା ଭିତରେ ଆପଣ ମଧ୍ୟ ଟଙ୍କା ପାଇବେ, ଥାର୍ଡ଼ ଫେଜ୍ ଟଙ୍କା ପାଇବେ, ସବୁକିଛି ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। କ'ଣ ରହିଛି ଏହାର ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତ ସର୍ବପ୍ରଥମ ହେଉଛି ସୁଭଦ୍ରା ଟଙ୍କା କେବେ ମିଳିବ? କାହିଁକି କହି ରଖୁଛି ନା, ଫାର୍ଷ୍ଟ ଫେଜ୍ରେ 25 ଲକ୍ଷ ମହିଳାଙ୍କୁ ମିଳିଥିଲା, ସେକେଣ୍ଡ ଫେଜ୍ରେ 35 ଲକ୍ଷ ମିଳିଥିଲା। ଆଉ ଯେଉଁ ମହିଳା ରହିଲେ ସେମାନଙ୍କୁ କେବେ ମିଳିବ? କାହିଁକିନା ସେକେଣ୍ଡ ଫେଜ୍, ଫାର୍ଷ୍ଟ ଫେଜ୍ ଯେଉଁମାନେ ପାଇଛନ୍ତି ସେମାନଙ୍କ ମନ ତ ବହୁତ ଖୁସି ଥିବ। ଯେଉଁମାନେ ପାଇନାହାନ୍ତି ସେମାନଙ୍କ ମନ ବହୁତ ଦୁଃଖ ଅଛି। କାହିଁକିନା ସେମାନେ ବ୍ୟାଙ୍କ ଏଠୁ ସେଠୁ, ବ୍ୟାଙ୍କରୁ ଘର, ଘରରୁ ବ୍ୟାଙ୍କ, CSC centre ଯାଆନ୍ତୁ ବା ଜନସେବା କେନ୍ଦ୍ର, ସେଠି ଯାଇକି ମଧ୍ୟ ଫର୍ମ ପକାଇବା, ରାତି ଦିନ ଏକ କରି ମଧ୍ୟ ଫର୍ମ ପକାଇବା ଭିତରେ ଯଦି ସେମାନଙ୍କର ଟଙ୍କା ଆସିପାରୁନି, ସେମାନଙ୍କ ଘର ପାର ପଡ଼ୋଶୀମାନେ ଯଦି ପଇସା ପାଉଛନ୍ତି, ସେମାନେ ଏମାନେ ପାଇପାରୁନାହାନ୍ତି, ସେସବୁ ଦୃଷ୍ଟିରୁ ସେମାନଙ୍କ ମନ ଦୁଃଖ ମଧ୍ୟ ବହୁତ ହେଉଛି। ତ କ'ଣ ରହିଛି ଅପଡ଼େଟ୍ ଦେଖିବା, କେବେ ଥାର୍ଡ଼ ଫେଜ୍ ଟଙ୍କା ଆପଣଙ୍କୁ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିସହିତ ଗତ ସେପ୍ଟେମ୍ବର 17 ତାରିଖ ସହାୟତା ରାଶି କରିଛନ୍ତି। ବର୍ଷକୁ 5000 ଲେଖାଏଁ ଦ୍ୱିତୀୟ କିସ୍ତିରେ 10,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମିଳିବ। କ'ଣ ଜାଣିପାରିଲେ? ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣଙ୍କ ପ୍ରଥମ କିସ୍ତି ଯେତିକି ପାଇନାହାନ୍ତି, ସମସ୍ତେ ମାର୍ଚ୍ଚ 8 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ସବୁ ପାଇପାରିବେ। ଯେଉଁମାନେ 60 ଲକ୍ଷ ମହିଳା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ସମସ୍ତେ ସବୁ ମହିଳାମାନେ କ'ଣ କରିବେ, 8 ମାର୍ଚ୍ଚ ସୁଦ୍ଧା କ'ଣ କରିବେ, ସମ୍ପୂର୍ଣ୍ଣ ପଇସା ଆପଣ ପାଇଯିବେ। କିନ୍ତୁ ଅକ୍ଟୋବର 9 ତାରିଖ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରଥମ କିସ୍ତି ଟଙ୍କା ପର୍ଯ୍ୟାୟରୁ ମିଶାଇ 60 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନା ସହାୟତା ମଧ୍ୟ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 3000 କୋଟିରୁ ଅଧିକ ସହାୟତା ମଧ୍ୟ ନେଇଛନ୍ତି, ସରକାର ଦେଇଛନ୍ତି। କେତେ? 3000 କୋଟି ସହାୟତା ରାଶି ଦେଇସାରିଲେଣି। ଯେଉଁ ଟଙ୍କା ଛାଡ଼ିଛନ୍ତି ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍ରେ, କେତେ ହଜାର କୋଟି ନା 3000 କୋଟି ଟଙ୍କା ସରକାର ସହାୟତା ଦେଇସାରିଲେଣି। କେତେ ମହିଳା ପାଇଛନ୍ତି? 60 ଲକ୍ଷରୁ ଅଧିକ ମହିଳା ଏଇ ଯୋଜନାରେ ମଧ୍ୟ ଲାଭ ପାଇଛନ୍ତି। ଜାଣିପାରିଲେ? ସୁଭଦ୍ରା ଯୋଜନା ମାଧ୍ୟମରେ 2024 ଅକ୍ଟୋବର 9 ତାରିଖରେ 1 କୋଟି 60 ଲକ୍ଷ ଫର୍ମ ଆବଣ୍ଟନ କରାଯାଇଥିଲା। ମାନେ ଯେଉଁ ଆବେଦନ କରିଥିଲେ ମହିଳାମାନେ, କେତେ କୋଟି ନା 1 କୋଟି 60 ଲକ୍ଷ ଫର୍ମ ଆବେଦନ ହୋଇଥିଲା। ଏଥିମଧ୍ୟରୁ 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଜନାରେ ସାମିଲ ହେବେ ବୋଲି ଆବେଦନ କରିଛନ୍ତି। ତା ଭିତରେ କେଉଁମାନେ ପାଇବେ? କାହିଁକିନା ସରକାର କହିବାର ମୁତାବକ 60 ଲକ୍ଷରୁ ଅଧିକ ହିତାଧିକାରୀ ଯୋଜନାରେ ସହାୟତା ମିଳିସାରିଛି। ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ବହୁତ ଦୁଃଖ ଅଛନ୍ତି, ଯେଉଁମାନେ ପାଇଛନ୍ତି ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କାହିଁକିନା 70 ଲକ୍ଷରୁ ମହିଳା ଅପେକ୍ଷା କରିଛନ୍ତି ଯେ ତାଙ୍କ ମନ ଦୁଃଖରେ ରହିଛି। କାହିଁକି ନା 70 ଲକ୍ଷ ଯେଉଁ ମହିଳା ପାଇନାହାନ୍ତି, ସେମାନେ ମନ ମଧ୍ୟ ବହୁତ ଦୁଃଖ ଅଛି। କାହିଁକିନା ଆବେଦନ ପ୍ରକ୍ରିୟା ଜାରି ଥିବା ବେଳେ ଆଗାମୀ ଦିନରେ ସରକାରକୁ ଲକ୍ଷ୍ୟ କରି ଏହି ହିତାଧିକାରୀ ଯଥେଷ୍ଟ ହୋଇପାରିବ ବୋଲି ପୂର୍ବାନୁମାନ କରିଛନ୍ତି ସରକାର। କିପରି ଆଗାମୀ ଦିନରେ ସରକାର ଏଇ ମହିଳାମାନେ ଯେଉଁ 70 ଲକ୍ଷ ମହିଳା ପାଇନାହାନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଖୁସି କରିବା ପାଇଁ ତାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଗାମୀ ଦିନରେ ଆପଣ ମଧ୍ୟ ତାର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଜାଣିପାରିଲେ ତ? ସୁଭଦ୍ରା ଯୋଜନାର ଲାଭ ଏବେ ବି ମହିଳାମାନଙ୍କୁ ସଂଶୋଧନ ଓ ଆଧାର ଫୋନ୍ ନମ୍ବର ସଂଯୋଗ କରିବା ପାଇଁ ଅନଲାଇନ୍ କେନ୍ଦ୍ର ଯିବାକୁ ମଧ୍ୟ ପଡ଼ୁଛି। ଇଣ୍ଟରନେଟ୍ ଓ ଅନ୍ୟାନ୍ୟ ସମସ୍ୟା ମଧ୍ୟ ମହିଳାମାନଙ୍କୁ ଏକାଧିକ ଅନଲାଇନ୍ ସେଣ୍ଟରକୁ ମଧ୍ୟ ଯିବାକୁ ପଡ଼ୁଛି। ବ୍ୟାଙ୍କ ଆକାଉଣ୍ଟ KYC ପାଇଁ ମଧ୍ୟ ଗ୍ରାହକ ଭିଡ଼ ମଧ୍ୟ ଲାଗୁଅଛି। ଏହାଦ୍ୱାରା ଘର ଛାଡ଼ି ବାରମ୍ବାର ଅନଲାଇନ୍ କେନ୍ଦ୍ର ଯିବା, ବ୍ୟାଙ୍କକୁ ଯାଇ ଖର୍ଚ୍ଚାନ୍ତ ହେବା ବି ମଧ୍ୟ ପାଇଁ 50ରୁ ପ୍ରତିଶତ ଅଧିକା ସୁଭଦ୍ରା ମିଳିନାହିଁ। ଅଧିକ 50% ମହିଳା ମଧ୍ୟ ପାଇନାହାନ୍ତି। ମାନେ 50ରୁ କମ୍ ପାଇଛନ୍ତି, ଆଉ ଅଧା ପାଇନାହାନ୍ତି, ଅଧାରୁ ଅଧିକ କମ୍ ପାଇଛନ୍ତି, ଅଧାରୁ ଅଧିକ ବେଶୀ ପାଇନାହାନ୍ତି, ଏହାର କହିବାର କଥା। ଆଉ ଟଙ୍କା ନ ପାଇଥିବା ମହିଳା ବିବ୍ରତ ହୋଇଯାଉଛନ୍ତି। ଯଦି ସରକାର ସମସ୍ତ ଟଙ୍କା ଦେଉଛନ୍ତି, ହିତାଧିକାରୀ ଦେଉଛନ୍ତି, ଏକାଥର ସାରି ଦିଅନ୍ତୁ, କାହିଁକି ଅଳ୍ପ ବହୁତ ଦେଉଛନ୍ତି? ତଥାପି ମହିଳା ନିଜର ନ ଦେଇ ଯେତେ ପଡ଼ୋଶୀ ଟଙ୍କା ଆସିଛି, ସେମାନେ ମଧ୍ୟ ମନ ଦୁଃଖ କରୁଛନ୍ତି। ଯେଉଁମାନେ ପାଖାପାଖି ଯେଉଁମାନେ ଗାଁର ଯେଉଁ ପଡ଼ୋଶୀମାନେ ପାଉଛନ୍ତି, ସେମାନଙ୍କ ଟଙ୍କା ଦେଖି ଏମାନେ ମଧ୍ୟ ମନ ଦୁଃଖରେ ରହୁଛନ୍ତି ଯେ ମୋର ଟଙ୍କା କାହିଁକି ଆସିନାହିଁ। ତ ସେସବୁ ଦୃଷ୍ଟିରୁ ଆପଣଙ୍କର ତୃତୀୟ ପେଜ୍ କେବେ ଆସିବ, ସେଟା ମଧ୍ୟ ଜାଣିବା ଦରକାର। କାହିଁକିନା ସୁଭଦ୍ରା ଟଙ୍କା ପାଇପାରିନଥିବା ମହିଳାମାନେ ତୃତୀୟ ପର୍ଯ୍ୟାୟରେ ଅପେକ୍ଷା ମଧ୍ୟ କରିଛନ୍ତି। ତ ଏ ନେଇ ଅନ୍ୟପଟରେ ସରକାର ତୃତୀୟ ପର୍ଯ୍ୟାୟ କେବେ ବାଣ୍ଟନ କରିବେ, ସେ ନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି ସରକାର। ତ ଆଗାମୀ ଦିନରେ ସରକାର ଥାର୍ଡ଼ ପେଜ୍ର ଟଙ୍କା କିପରି ଆବେଦନ କରିବେ, କେମିତି ପଇସା ଆପଣଙ୍କୁ ମିଳିବ ଥାର୍ଡ଼ ପେଜ୍ର ଟଙ୍କା, ଏ ପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି। କିନ୍ତୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣଙ୍କ ପଇସା ପାଇଯିବେ। ୟାର ଭିତରେ କୌଣସି ଗୋଟେ ଡେଟ୍ ମେନସନ୍ ହେବ, ଆପଣଙ୍କୁ ଥାର୍ଡ଼ ପେଜ୍ର ଟଙ୍କା ମଧ୍ୟ ଆପଣ ଯେଉଁ 70 ଲକ୍ଷ ମହିଳାମାନେ ଅଛନ୍ତି, ଏଇ 70 ଲକ୍ଷ ମହିଳାଙ୍କ ଭିତରେ ଆପଣଙ୍କ ମଧ୍ୟ ଥିବେ ନାମ, ଆପଣଙ୍କୁ ଥାର୍ଡ଼ ପେଜ୍ରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ। ଏଇଟା ହେଉଛି ସରକାରଙ୍କର ବଡ଼ ଘୋଷଣା। ତ ସେଥିପାଇଁ NPCI ସରକାର ଯେଉଁ କହିଥିଲେ, NPCI ଯେଉଁ କରିଥିଲେ, ଆପଣଙ୍କୁ ଏଇଟା ଅପଡ଼େଟ୍ ମଧ୍ୟ କରିବାର ଅଛି।